ପରಂ ବ୍ରହ୍ମାପୀଡ୍ୟ କୁବଲୟୋ ଦଲୋତ୍ଫୁଲ୍ଲ ନୟନୋ ନିବାସୀ ନୀଳାଦ୍ରୌ ନିହିତ ଚରଣୋନନ୍ତ ଶିରସି ରସାନନ୍ଦୋ ରାଧା ସରସବପୁରାଲିଙ୍ଗନ ସୁଖୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜୟ ଜଗନ୍ନାଥ ପ୍ରଭୁ। କାଳିଆ ସାମନ୍ତ ବର୍ତ୍ତମାନ ସିଂହଦ୍ୱାର ନିକଟରେ ଏ ଯେଉଁ ସେଜ ଗୁଡ଼ିକ ଆସିଥିଲେ, ବର୍ତ୍ତମାନ ଯାଉଛନ୍ତି। କାରଣ ଆପଣମାନେ ଦେଖିଥିବେ, ପ୍ରତିଟି କଥା ଏଇଠାରୁ ହିଁ ଯାଇଥିଲେ। ଶ୍ରୀମନ୍ଦିରରୁ ଆଟୋପ ମଣ୍ଡପକୁ, ଆଡ଼ପ ମଣ୍ଡପକୁ ବା ମାର ମନ୍ଦିରକୁ ସମସ୍ତ ବ୍ୟବସ୍ଥିତ ହେଇକି ଏଇଠାରୁ ହିଁ ଯାଇଥିଲେ। ଆପଣମାନେ ଦେଖିଥିବେ, ଆସିଲା ବେଳେ, ଗଲାବେଳେ ଓ ଆସିଲା ବେଳେ କାଳିଆ ସାମନ୍ତର ନନ୍ଦିଘୋଷ ରଥରେ ଦୁଇ ଦୁଇଟା ସିନ୍ଦୁକ ସେଠି ବୁହା ହେଇକି ଯାଇଛି। ଅର୍ଥାତ୍ ଗୋଟିଏ ସିନ୍ଦୁକରେ ହେଉଛି ବସ୍ତ୍ର, ଆଉ ଏକ ସିନ୍ଦୁକରେ ହେଉଛି ଅଳଙ୍କାର ଏବଂ ଆବଶ୍ୟକୀୟ ଉପକରଣ। ଇଏ ହେଉଛି ସେଇ ଈଶ୍ୱରଙ୍କର, ଇଏ ହେଉଛି ସେଜ। ଇଏ ହେଉଛି କ'ଣ ନା ୟା ପରେ ଶୟନ ବିଜେ କରିବେ। ଆସନ୍ତାକାଲି ଯେଉଁ ଏକାଦଶୀ ଅଛି, ଏକାଦଶୀ ପରେ ଦେବ ଶୟନ ଏକାଦଶୀ ହେବେ। ଏବଂ ଇଏ ହେଉଛି ଈଶ୍ୱରଙ୍କର ସେଜ ବା ବିଶ୍ରାମର ଇଏ ହେଉଛି ଖଟ। ଆମେ ଯେପରି ଖଟ ପଲଙ୍କ ପକାଉ, ଇଏ ହେଉଛି ଈଶ୍ୱରଙ୍କର ପଲଙ୍କ, ଯାହାକୁ ଆମେ ଦର୍ଶନ କଲୁ। ଏହା ମଧ୍ୟ ଆମର ଅହୋଭାଗ୍ୟ। ଏହା ମଧ୍ୟ ଆମମାନଙ୍କର ଜୀବନରେ କେତେବେଳେ ଗର୍ଭଗୃହ ଭିତରେ ଘଟିଥାନ୍ତା କି ନା, ଆମେ ବଡ଼ଦାଣ୍ଡରେ ସେ ଦିବ୍ୟ ପଲଙ୍କକୁ, ସେ ରୂପାର ପଲଙ୍କକୁ ଆମେ ବର୍ତ୍ତମାନ ଦର୍ଶନ କରୁଛେ, ପ୍ରଭୁ ଯେଉଁଥିରେ ବିଜେ କରନ୍ତି। ବର୍ତ୍ତମାନ ବଡ଼ବାଡ଼ର ମଣିମାଙ୍କର ରଥ ଲାଗିସାରିଛି। ଭଗବତୀ କାମ୍ପିଲ୍ୟବାସିନୀ ମା ସୁଭଦ୍ରାଙ୍କର ରଥ ମଧ୍ୟ ବଡ଼ଦାଣ୍ଡର ସିଂହଦ୍ୱାର ନିକଟରେ ଲାଗି ସାରିଲାଣି। କିନ୍ତୁ କାଳିଆ ସାମନ୍ତଙ୍କର ରଥ ଟିକିଏ ପୂର୍ବରୁ ଥିଲା, ଯେଉଁଠି ସିଏ ଲକ୍ଷ୍ମୀନାରାୟଣ ଭେଟ। ଆଜିର ଏକ ଆଉ ଏକ ମୁଖ୍ୟ ପ୍ରସଙ୍ଗ, ଆପଣମାନେ ଟିକିଏ ପୂର୍ବରୁ ଦେଖୁଥିଲେ, ଭଗବତୀ ମହାରାଣୀ ଆସି ତାଙ୍କର ସେବକମାନଙ୍କ ଦ୍ୱାରା କ'ଣ ହେଉଛି, ମହାଜନ ସେବକମାନେ ତାଙ୍କୁ ପାଲିଙ୍କିରେ ଆଣି ସାତ ପାହାଚ ନିକଟରେ ସେଇଠି ବେଶ କରେଇବେ, ଆଭରଣ ଯୁକ୍ତ କରେଇବେ, ଫୁଲମାଳରେ ସଜ୍ଜିତ କରିବେ ଏବଂ ପାଲିଙ୍କିରେ ବସେଇ ଆସିକି ଆନନ୍ଦ ବଜାର ନିକଟ ସେଠି ଚାହାଣୀ ମଣ୍ଡପରେ ଚାହିଁଲେ। ଚାହାଣୀ ମଣ୍ଡପରେ ଏଇଥିପାଇଁ ଚାହିଁଲେ ଯେ ହେରା ପଞ୍ଚମୀ ଦିନ, ହେରା ପଞ୍ଚମୀ ଅର୍ଥାତ୍ ଯାତ୍ରାର ପଞ୍ଚମୀ ଦିନ, ଆଷାଢ଼ ଶୁକ୍ଳ ଷଷ୍ଠୀ ତିଥିରେ ମୁଁ ଯାଇଥିଲି, ମୋତେ ଆଜ୍ଞାମାଳ ଦେଲେ ଏବଂ ଏ ପର୍ଯ୍ୟନ୍ତ, ଅର୍ଥାତ୍ ୟା ଭିତରେ ଆହୁରି 3 ଦିନ ଅତିକ୍ରାନ୍ତ ହେଇଗଲାଣି, ପ୍ରଭୁ ଦେଖା ହେଉନାହାନ୍ତି। କିନ୍ତୁ ମୁଁ ଶୁଣିଲି ଦାସୀ ସେବିକା ପରିଚାରିକାମାନଙ୍କ ଠାରୁ, ଲକ୍ଷ୍ମୀ ମହାଦେଇ ଶ୍ରୀମନ୍ଦିରର ପାଟର ମହାରାଣୀ ସିଏ ଶୁଣିଲେ ଯେ ବଡ଼ ଠାକୁରଙ୍କର ରଥ ଲାଗିଗଲାଣି, ସୁଭଦ୍ରାଙ୍କର ରଥ ଲାଗିଗଲାଣି, କିନ୍ତୁ କାଳିଆ ସାମନ୍ତଙ୍କର ରଥ ଲାଗୁନି। ଏଣୁ ଆସି ଚାହାଣୀ ମଣ୍ଡପରେ ଆସି ଭଗବତୀ ଲକ୍ଷ୍ମୀ ଚାହୁଁଛନ୍ତି କେଉଁଠି ଠାକୁର ହେଲେ। ଆଜିର ଇଏ ହେଉଛି ଅପୂର୍ବ ଲୀଳା ଦୃଶ୍ୟ। ଆପଣମାନେ ବର୍ତ୍ତମାନ ଦେଖନ୍ତୁ, ଶ୍ରୀନଅର ନିକଟରେ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ଅଟକିଛି। ଆଜି ଏକ ଅପୂର୍ବ ଦୃଶ୍ୟ ଆପଣମାନେ ଦେଖିବେ, ଲକ୍ଷ୍ମୀ ନାରାୟଣ ଭେଟ। ଲକ୍ଷ୍ମୀ ସାନ୍ତାଣୀ ବର୍ତ୍ତମାନ ଆସିବେ ନନ୍ଦିଘୋଷ ରଥ ନିକଟକୁ ପାଲିଙ୍କିରେ ବିଜେ କରି। ଖାଲି ପାଲିଙ୍କିରେ ବିଜେ କରିବିନି, ବିଜେ କରିବେ ନାହିଁ। ଏଇଠି ଓଡ଼ିଆ ସଂସ୍କୃତିର ଏକ ନିଚ୍ଛକ ପ୍ରତିଛବିଟି ଆପଣମାନେ ଦେଖିବେ। ଯେତେବେଳେ ମହାଲକ୍ଷ୍ମୀ ମନରେ କ୍ରୁଦ୍ଧା ହୋଇକରି ଯାଇଥିଲେ, ଆଜ୍ଞାମାଳ ପାଇଲେ, ପୁଣି ହେରା ଗୋହରି ସାହି ବାଟେ ଆସିଲେ, ଇଏ ମନ ଶାନ୍ତ କରି ବସିଲେ। କିନ୍ତୁ ଦେଖିଲେ ଯେ ବଡ଼ବାଡ଼ର ମଣିମା ସିଏ ପହଞ୍ଚିଗଲେ, ସୁଭଦ୍ରା ପହଞ୍ଚିଗଲେ, ଆଙ୍କ ରଥ କ'ଣ ସଭା ପଛରେ ରହିଲା? ମାନେ ସତେ ଯେପରି ନିଜକୁ ହେୟ ଜ୍ଞାନ ମନେ କରୁଛନ୍ତି କି ନିଜକୁ ପଛୁଆ ବୋଲି ମନେ କଲେ କି ଠାକୁରାଣୀ, ଆଉ ଥରେ କ୍ରୁଦ୍ଧା ହେଲେ ଭଗବତୀ ମହାଲକ୍ଷ୍ମୀ। ଆଜି ଆସିବେ କ୍ରୁଦ୍ଧା ମହାଲକ୍ଷ୍ମୀ। ଯେତେବେଳେ ସିଂହଦ୍ୱାର ନିକଟରେ ଆସିବେ, ଆପଣମାନେ ଓଡ଼ିଆ ସଂସ୍କୃତିର ନିଚ୍ଛକ ପ୍ରତିଛବିଟିଏ ଦେଖିବେ। ବଡ଼ବାଡ଼ର ମଣିମା ଅର୍ଥାତ୍ ବଳଦେବଙ୍କ ରଥରେ ଏକ କପଡ଼ାଟିଏ ବାନ୍ଧି ଦିଆଯିବ। କାହିଁକି ନା ଭାଇ ବୋହୂ ସମ୍ମୁଖରେ ଯିବେ। ଇଏ ହେଉଛି ଓଡ଼ିଶା ସଂସ୍କୃତିର, ଓଡ଼ିଆ ସଂସ୍କୃତିର ନିଚ୍ଛକ ପ୍ରତିଛବି। ଦେଢ଼ଶୁର ଆଗରେ ଭାଇ ବୋହୂ ଏମିତି ରାଗି କରି ବା ଏମିତି ଖୋଲା ଫାଙ୍କିଆ ହେଇକି ଯାଇପାରିବ ନାହିଁ। ତେଣୁ ବଡ଼ବାଡ଼ର ମଣିମାଙ୍କର ରଥରେ, ତାଳଧ୍ୱଜ ରଥ ଆଗରେ କ'ଣ ହେବ ନା କପଡ଼ାଟିଏ ଟଙ୍ଗା ହେବ। ଯେଉଁ ସଜବାଜ, ଯେଉଁ ରତ୍ନ ପଲଙ୍କ ଏ ମନ୍ଦିରରୁ ସେ ମନ୍ଦିରକୁ ଯାଇଥିଲେ, ବର୍ତ୍ତମାନ ତାହା ବିଜେ କରୁଛନ୍ତି କେଉଁଠି ନା ଶ୍ରୀମନ୍ଦିରର ଗର୍ଭଗୃହ ଭିତରକୁ, ଯେଉଁଠି ବିଶ୍ରାମ ନେବେ ପ୍ରଭୁ। ତାଙ୍କର ଚଳନ୍ତି ବିଗ୍ରହ ମାନେ ବର୍ତ୍ତମାନ ବିଶ୍ରାମ ନେଉଛନ୍ତି, ପ୍ରଭୁ ତାପରେ ବିଶ୍ରାମ ନେବେ। ତେବେ ଏଇଠି ଆପଣମାନେ ଦେଖିବେ ଲକ୍ଷ୍ମୀ ନାରାୟଣ ଭେଟ। ଆପଣମାନେ ଦେଖିଥିଲେ ସକାଳେ ଏବଂ ଆପଣମାନେ ଦେଖିଥିଲେ ଶ୍ରୀଗୁଣ୍ଡିଚା ଦିନ।
ଗଜପତି ମହାରାଜା ଆସିଥିଲେ କେଉଁଥିରେ ନା ତାଙ୍କ ମେହେନାରେ। ମେହେନା ଉପରେ ଧବଳ ଛତ୍ର, କୃଷ୍ଣ ଛତ୍ର ଧାରଣ କରିଥିଲେ ଏବଂ ସେବକମାନେ ତାଙ୍କୁ କାନ୍ଧେଇ ଆଣିଥିଲେ। ଆଜି କିନ୍ତୁ ବର୍ତ୍ତମାନ ଲକ୍ଷ୍ମୀନାରାୟଣ ଭେଟ ଲୀଳାରେ ସେ ଗଜପତି ମହାରାଜଙ୍କ ଦ୍ୱାରା, ଆଦ୍ୟ ସେବକଙ୍କ ଦ୍ୱାରା, ପ୍ରଧାନ ସେବକଙ୍କ ଦ୍ୱାରା ଲକ୍ଷ୍ମୀନାରାୟଣ ଭେଟ କାର୍ଯ୍ୟ ସମ୍ପାଦିତ ହେବ। ସିଏ କିନ୍ତୁ ଥିବେ ଖାଲି ପାଦରେ, ବଡ଼ଦାଣ୍ଡ ଉପରେ ସେ ଚାଲି ଚାଲି ଆସିବେ। ଏଇ ବଡ଼ବାଡ଼ର ମଣିମାଙ୍କ ନିକଟରେ ଦେଖିବେ ଗୋଟେ କପଡ଼ା ଘେରା ଦିଆହେଇଛି। ଯେତେବେଳେ ଲକ୍ଷ୍ମୀ ବିରାଜମାନ କରିବେ, କପଡ଼ାଟିଏ ଆଗରେ ଘେରେଇ ଦିଆହେବ ଏବଂ ଦେଢ଼ଶୁରଙ୍କର ସତେ ଯେପରି ଆପଟ କରି ଦିଆଗଲା ଏବଂ ଲକ୍ଷ୍ମୀ ଠାକୁରାଣୀ ବିଜେ କରିବେ ବିମାନ ଉପରେ। ଏବଂ ଲକ୍ଷ୍ମୀ ଠାକୁରାଣୀ ବିଜେ କଲା ପରେ ଶ୍ରୀନଅର ସାମନାରେ ଯେତେବେଳେ ପହଞ୍ଚିବେ, ସେତେବେଳେ ଗୋଟିଏ ପଟେ ଜଗତ ମାତା, ଆଉ ଗୋଟେ ପଟେ ଜଗତ ପିତା। ଜଣେ କ୍ରୁଦ୍ଧା, ଜଣେ ଅଭିମାନିନୀ ଭାବନା ନେଇ, ଜଣେ ନିଜର ଘରୁଆ ଅର୍ଥାତ୍ ଗୋଟେ ପାରିବାରିକ ଜୀବନ। କାରଣ ଆପଣମାନେ କହିପାରନ୍ତି, ଭାବିପାରନ୍ତି, ଇଏ ତ ଜଗଦୀଶ୍ୱର ବିଗ୍ରହ, ସିଏ ହେଉଛନ୍ତି ଜଗତର ପରମ ପାଳିକା ଭଗବତୀ। କିନ୍ତୁ ୟତ୍ରାସ୍ତେ ଦାରବତନୁ ଶ୍ରୀଶହ ମାନୁଷ ଲୀଳୟା, ଇଏ ହେଉଛି ସେଇ ଦାରୁ ବ୍ରହ୍ମ ବିଗ୍ରହ ଯାହାଙ୍କର ମନୁଷ୍ୟ ପରିଲୀଳା। ସିଏ କିନ୍ତୁ ମନୁଷ୍ୟ ନୁହନ୍ତି। ମଣିଷକୁ ଶିକ୍ଷା ଦେବା ପାଇଁ, ମଣିଷକୁ ମଣିଷ ମନରେ ଆନନ୍ଦ ଦେବା ପାଇଁ, ମଣିଷର ପାରିବାରିକ ଜୀବନକୁ ଶୃଙ୍ଖଳିତ କରିବା ପାଇଁ, ସମଗ୍ର ବିଶ୍ୱ ମଣିଷକୁ ଶିକ୍ଷା ଦେବା ପାଇଁ ତାଙ୍କର ଲୀଳାର ପ୍ରତିଟି କଥା ଏଠି ସର୍ବସ୍ୱୀକାର୍ଯ୍ୟ। ବିଶେଷ ଭାବରେ ଉତ୍କଳୀୟ ଭାଇ ଭଉଣୀମାନଙ୍କୁ ମଧ୍ୟ ଏ ସେବକ ନିବେଦନ କରିବ, ଯାହା ଜଗନ୍ନାଥ ପରମ୍ପରାର କଥା, ଯାହା ଜଗନ୍ନାଥ ସଂସ୍କୃତିର ବାର୍ତ୍ତା, ଆମେ ସମସ୍ତେ ସେ ବ୍ରହ୍ମ ମାଟିର ସନ୍ତାନ ଭାବରେ, ଜଗନ୍ନାଥଙ୍କର ମାଟିର ସନ୍ତାନ ଭାବରେ ଆମେ ତାକୁ ପାଳନ କରିବା ଉଚିତ। ଆଜି ଅନେକ ପରିବାରରେ ଦେଢ଼ଶୁର ଭାଇ ବୋଉର ସମ୍ବନ୍ଧ ଯେପରି ଭାଇ ଭଉଣୀ ପରି ହେଇଗଲାଣି ନା, ସେଠି ସମ୍ମାନବୋଧ ରହିବ। ଦେଢ଼ଶୁରକୁ ଭାଇ ବୋହୂମାନେ ଲାଜ କରିବେ, ଏହା 100% ଆବଶ୍ୟକ। ଏହା ମନମୁଖୀ ବିଚାରଧାରା ନୁହେଁ, ଏହା ଜଗନ୍ନାଥ ସଂସ୍କୃତିର ନିଦର୍ଶନ। ଆପଣମାନେ ଏ ଦୃଶ୍ୟକୁ ଦେଖିବେ, ବଡ଼ଦାଣ୍ଡରେ ଲକ୍ଷ ଲକ୍ଷ ଭକ୍ତ ଏ ଦୃଶ୍ୟକୁ ଦେଖୁଛନ୍ତି ଏବଂ ଆପଣମାନେ ମଧ୍ୟ ଟିଭି ପରଦାରେ ଦେଖିବେ। ତେଣୁ ତାଳଧ୍ୱଜ ରଥରେ କପଡ଼ାଟିଏ ବନ୍ଧା ହେବ ମାନେ ଜଗନ୍ନାଥ ସଂସ୍କୃତିର ନିଦର୍ଶନ। ଦେଢ଼ଶୁର ଆଗରେ ଭାଇ ବୋହୂ ସେମିତି ଯାଇପାରିବ ନାହିଁ। ତେଣୁ ସେ ଯେଉଁ କପଡ଼ାଟି ଟଙ୍ଗାଯାଏ, ତାହେଲେ ଆମେ ତାର ଭକ୍ତ ଭାବରେ, ଜଗନ୍ନାଥ ସଂସ୍କୃତିର ମଣିଷ ଭାବରେ, ତାହେଲେ ଏ ଶିକ୍ଷାକୁ ଆହରଣ କ'ଣ ପାଇଁ ନ କରିବା? ତେଣୁ ଯେତେବେଳେ ଭଗବତୀ ମହାଲକ୍ଷ୍ମୀ ପାଲିଙ୍କିରେ ଚଢ଼ି ସେବକମାନଙ୍କ ଦ୍ୱାରା ଶ୍ରୀନଅର ସମ୍ମୁଖରେ ପହଞ୍ଚିବେ, ସେତେବେଳେ ଗଜପତି ମହାରାଜା ନିଜେ ଉଭୟଙ୍କୁ ବନ୍ଦାପନା କରିବେ ଏବଂ ଉଭୟଙ୍କୁ ଭୋଗ ଲାଗି କରିବେ ଏବଂ ଭଗବତୀଙ୍କୁ ପ୍ରଭୁଙ୍କୁ ଭେଟ କରାଇବେ। ତାର ନାଁ ହେଉଛି ଲକ୍ଷ୍ମୀ ନାରାୟଣ ଭେଟ। ଯେଉଁ ଲୀଳା ପାଇଁ ବର୍ତ୍ତମାନ ନନ୍ଦିଘୋଷ ରଥ ଅଟକିଛି ଶ୍ରୀମନ୍ଦିର ସମ୍ମୁଖରେ, ଯେଉଁ ଲୀଳାକୁ ଆପଣମାନେ ଦୃଶ୍ୟମାନ କରିବେ ଏବଂ ଏଇଠି ସର୍ବସମ୍ମୁଖରେ ସେ ଦୃଶ୍ୟ ଗତ ବର୍ଷ ମଧ୍ୟ ଆମେ ସମର୍ଥ ହେଇଥିଲୁ ଆପଣମାନଙ୍କୁ ଦର୍ଶନ କରିବା ପାଇଁ ଟିଭି ପରଦାରେ। ତା ପୂର୍ବ ବର୍ଷ ମଧ୍ୟ, ଅର୍ଥାତ୍ ଲଗାତାର 2-3 ବର୍ଷ ହେଲାଣି ଆମେ ଆପଣମାନଙ୍କୁ ଲକ୍ଷ୍ମୀନାରାୟଣ ଭେଟ ପରି ଏକ ଅନନ୍ୟ ପରମ୍ପରାକୁ ଦେଖାଇବା ପାଇଁ ସମର୍ଥ ହେଉଛୁ। ଏ ବର୍ଷ ମଧ୍ୟ ଆଶା ରଖିଛୁ ସେ ଅମୀୟ ଲୀଳାକୁ ଆପଣମାନେ ଦର୍ଶନ କରିବେ ଟିଭି ପରଦା ମାଧ୍ୟମରେ। ଘରେ ଥାଇ କାଳିଆର ଏ ଅମୀୟ ଲୀଳାକୁ ଆପଣମାନେ ଦର୍ଶନ କରନ୍ତୁ, ଶିକ୍ଷା ଲାଭ ମଧ୍ୟ କରନ୍ତୁ, ଜଗନ୍ନାଥ ସଂସ୍କୃତିର ବାର୍ତ୍ତାବହ ଆପଣମାନେ ହୁଅନ୍ତୁ। କେବଳ ଲୀଳାକୁ ଦେଖି ସାମୟିକ ଆନନ୍ଦ ନୁହେଁ, ଆମ ଜୀବନକୁ ଗଠନ କରିବା, ଆମ ସମାଜକୁ ଗଠନ କରିବା, ଆମ ଉତ୍ତର ଦାୟାଦମାନଙ୍କୁ ଜଗନ୍ନାଥ ସଂସ୍କୃତିର ଦାୟାଦ ଭାବରେ ଗଢ଼ି ତୋଳିବା, ଏହା ହେଉଛି ପ୍ରତିଟି ଓଡ଼ିଆର ସଂକଳ୍ପ ହେବା ଉଚିତ। ଓଡ଼ିଶାର ମାନସିକତା, ଓଡ଼ିଆ ପ୍ରାଣର ମାନସିକତା ହେବା ଆବଶ୍ୟକ। ଆଜି ଉତ୍କଳ ବାହାରେ ପ୍ରବାସୀ ଉତ୍କଳୀୟ ଭାଇମାନେ, ଭାରତ ବାହାରେ ବି ଯେଉଁ ଓଡ଼ିଆ ଭାଇମାନେ ଏ ପବିତ୍ର କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ଜଗନ୍ନାଥଙ୍କ ଓହୋ ଓହୋ ଭାଗ୍ୟ, ଏଇ ଟିକିଏ ପୂର୍ବରୁ ଯାହା ସେବକ କରୁଥିଲା, ବର୍ତ୍ତମାନ ପାଲିଙ୍କିରେ ବିଜେ କଲେ ମହାଲକ୍ଷ୍ମୀ। କେଉଁଠିକି ନା ଚାହାଣୀ ମଣ୍ଡପକୁ ବିଜେ କରୁଛନ୍ତି। ଆନନ୍ଦ ବଜାର ସ୍ଥିତ ଚାହାଣୀ ମଣ୍ଡପକୁ ମହାଜନ ସେବକମାନଙ୍କ ଗହଣରେ ସେଠି ପାଲିଙ୍କିରେ ବିଜୟ କରୁଛନ୍ତି ଭଗବତୀ ମହାଲକ୍ଷ୍ମୀ। ଓମ୍ ହିରଣ୍ୟ ବର୍ଣ୍ଣାମ ହରିଣୀಂ ସୁବର୍ଣ୍ଣ ରଜତ ସ୍ରଜାಂ ଚନ୍ଦ୍ରାಂ ହିରଣ୍ମୟୀಂ ଲକ୍ଷ୍ମୀಂ ଜାତବେଦୋମ ଆବହ ତାଂ ଆବହ ଜାତବେଦୋ ଲକ୍ଷ୍ମୀମନପଗାମିନୀಂ ଯସ୍ୟାಂ ହିରଣ୍ୟବିନ୍ଦେୟಂ ଦ୍ୱାମଶ୍ୱಂ ପୁରୁଷାନହಂ। ଧନ୍ୟୋସ୍ମି ଧନ୍ୟୋସ୍ମି, ଜଗତ ଆଜି ଧନ୍ୟ ହେଉଛି। ଜଗତ ମାତା ଚାହାଣୀ ମଣ୍ଡପରେ ବର୍ତ୍ତମାନ ଜଗତ ନିୟାମକ ପୁରୁଷଙ୍କୁ ଦେଖୁଛନ୍ତି। କେଉଁଠି ପହଞ୍ଚିଲେ ବିଧାତା, କେଉଁଠି ପହଞ୍ଚିଲେ ଇଏ ନୀଳାଚଳ ଧାମର ନିୟାମକ ପୁରୁଷ, କେଉଁଠି ପହଞ୍ଚିଲେ? ଓହୋ, ଏପଟରେ ଜଗତ ପୁରୁଷ, ତୁମେ ତ୍ୱମାଦି ଦେବ ପୁରୁଷ ପୁରାଣ ତୁମସ୍ୟ ବିଶ୍ୱସ୍ୟ ପରମ ନିଧାନମ। ଗୋଟେ ପଟେ ଜଗତ ମାତା, ଆଉ ଗୋଟେ ପଟେ ଜଗତ ପିତା, ପରସ୍ପରଙ୍କ ଇଏ ସ୍ନେହବଦ୍ଧତା, ଏ ସ୍ନେହାନୁବଦ୍ଧତା, ଗୋଟିଏ ପଟେ ଚନ୍ଦ୍ର ସୂର୍ଯ୍ୟର ନୟନ, ଆଉ ସେପଟରେ ଭଗବତୀ ମହାଲକ୍ଷ୍ମୀଙ୍କର ଅଭିମାନ ଏବଂ ରାଗଯୁକ୍ତ ନୟନ, ଇଏ ଉଭୟ ମାନ ଅଭିମାନ ସ୍ନେହାନୁବଦ୍ଧତା ସ୍ନେହାନୁରକ୍ତତା ଭିତରେ ଜଗତ କିନ୍ତୁ ଆନନ୍ଦ ହେଉଛି। ପିତା ମାତାଙ୍କର, ଜଗତ ପିତା ଜଗତ ମାତାଙ୍କର ଅପୂର୍ବ ଦୃଶ୍ୟ ଦେଖି ଭଗବତୀ ଦେଖିଲେ, ଓହୋ, ସେବକର ଦ୍ୱାର ନିକଟରେ ଅଛନ୍ତି, ମୋ ସେବକର ଦ୍ୱାର ନିକଟରେ ଅଛନ୍ତି। ଅର୍ଥାତ୍ ଗଜପତି ମହାରାଜାଙ୍କର ଶ୍ରୀନଅର ସମ୍ମୁଖରେ ନନ୍ଦିଘୋଷ ଅଟକିଛି। କାରଣ ଚାହାଣୀ ମଣ୍ଡପେ ଚାହିଁଛନ୍ତି ଲକ୍ଷ୍ମୀ, ସେ ଚାହିଁଛନ୍ତି ଯେ କେଉଁଠି ପହଞ୍ଚିଲ, ମୁଁ ସେଇଠି ଯାଇକି ତୁମକୁ ପଚାରିବି। ଆମର ନାହିଁ କି ଓଡ଼ିଆରେ, ତମେ କୋଉଠି ଅଛ, ମୁଁ ସେଇଠି ଯାଇକି ତୁମକୁ ପଚାରୁଛି। ଏହା ଏକ ଲୌକିକ ପରିଭାଷା ହେଇପାରେ, ଏହା କିନ୍ତୁ ସୃଷ୍ଟ ହେଉଛି ଜଗନ୍ନାଥ ସଂସ୍କୃତିରୁ। ଲକ୍ଷ୍ମୀ ଦେଖିଲେ ଚାହାଣୀ ମଣ୍ଡପରେ ଅଟକିଛନ୍ତି ସେବକ ଦ୍ୱାର ମୁହଁରେ। ବର୍ତ୍ତମାନ ପାଲଙ୍କି ଚଢ଼ି ଭଗବତୀ ସେଇଠାରୁ ଶୁକ୍ଳ ଛତ୍ର ପରିହିତା, ଶୁକ୍ଳ ଚାମର ପରିବେଷ୍ଟିତା ସେବକମାନଙ୍କ ଦ୍ୱାରା ବର୍ତ୍ତମାନ ଭଗବତୀ ମହାଲକ୍ଷ୍ମୀ ବିଜୟ କରୁଛନ୍ତି ଶ୍ରୀମନ୍ଦିର ନିକଟକୁ, ଶ୍ରୀ ରାଜାଙ୍କର ତାଙ୍କର ଶ୍ରୀ ନଅର ନିକଟକୁ ବର୍ତ୍ତମାନ ବିଜୟ କରିବେ। ଏହା ହେଉଛି କ'ଣ ନା ଉତ୍କଳୀୟ ପରମ୍ପରାର ପରିଭାଷା, ଯେଉଁ ପରିଭାଷା ଭିତରେ ଲୁଚି ରହିଛି କ'ଣ ନା ଆନ୍ତରିକ ବୋଧତା, ସ୍ନେହାନୁବଦ୍ଧତା, ଏକ ଉତ୍ତମ ସାମାଜିକ ବୋଧତା, ଏକ ବିଶ୍ୱ ବୈଶ୍ୱିକ ଶିକ୍ଷାର ଏକ ଉତ୍ତମ ପ୍ରଣାଳୀ, ଏକ ଉତ୍ତମ ପଦ୍ଧତି, ଏକ ଉତ୍ତମ ନିୟମ। ତେଣୁ ସେ ନିୟମାନୁବଦ୍ଧତା ଭିତରେ ଉତ୍କଳୀୟ ପରମ୍ପରା ବନ୍ଧା, ଜଗନ୍ନାଥ ସଂସ୍କୃତି ବନ୍ଧା। ଆମେ ତାର ଉତ୍ତମ ଦାୟାଦ ଭାବରେ ଆମେ ମଧ୍ୟ ସେଇ ପବିତ୍ର ଭାବନା, ପବିତ୍ର ସଂସ୍କୃତିର ଭାବଧାରା ସହିତ ଆମେ ମଧ୍ୟ ବନ୍ଧନ ହେବା ଆବଶ୍ୟକ, ଯାହା ଆମ ପାଇଁ ଅତି ଆବଶ୍ୟକ, ଏହା ପରମ ଆବଶ୍ୟକ।
ଶ୍ରୀ ଜଗନ୍ନାଥ ସଂସ୍କୃତି ହେଉଛି ଓଡ଼ିଶାର ସଂସ୍କୃତି, ଓଡ଼ିଶାର ଯେଉଁ ପରମ୍ପରା ତାର ଏକ ନିଚ୍ଛକ ପ୍ରତିଛବି। ଆଜି ଯାହା କହୁଥିଲେ ଯେ ଆଜି ଜଗତ ପିତା ଏବଂ ଜଗନ୍ମାତା ଉଭୟଙ୍କ ମଧ୍ୟରେ ଯେଉଁ ସାମାନ୍ୟ ମନୋମାଳିନ୍ୟ ଟିକେ ରହିଯାଇଛି, ତାକୁ ଆଜି ଦୂର କରିବା ପାଇଁ, ସେ ଅଭିମାନକୁ ଆଜି ଦୂର କରିବା ପାଇଁ ଏସବୁ ଆୟୋଜନ କରାଯାଇଛି, ଏସବୁ ଆଟୋପର ଆୟୋଜନ କରାଯାଇଛି। ଆଜି କୁହାଯାଏ ଯେ ଜଗନ୍ନାଥ ହେଉଛନ୍ତି ଏଭଳି ଏକ ଦେବତା, ସିଏ ହେଉଛନ୍ତି ପୃଥିବୀର ସର୍ବଶ୍ରେଷ୍ଠ ଏକ ଯୌଥ ପରିବାର ବା ଜଏଣ୍ଟ ଫ୍ୟାମିଲିର ସିଏ ହେଉଛନ୍ତି ମାର୍ଗଦର୍ଶକ। ଆମେ ଯେତେବେଳେ କହୁ ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥಂ ସର୍ବାଳଙ୍କାର ଯୁକ୍ତಂ ନବଗନ ରୁଚିରಂ ସଂଯୁତಂ ଚାଗ୍ରଜେନ ଭଦ୍ରାୟା ବାମ ଭାଗେ ରଥ ଚରଣ ଯୁତಂ ବ୍ରହ୍ମରୁଦ୍ରେନ୍ଦ୍ର ବନ୍ଦ୍ୟಂ ଦେବାନାಂ ସାରମୀଶಂ ସ୍ୱଜନ ପରିବୃତಂ ବ୍ରହ୍ମଦାରୁಂ ସ୍ମରାମି। ସିଏ ହେଉଛନ୍ତି ବେଦର ସାର, ଦେବତାମାନଙ୍କର ସାର, ସିଏ ହେଉଛନ୍ତି ସ୍ୱଜନ ପରିବୃତମ, ନିଜ ଜନମାନଙ୍କ ସହିତ 33 କୋଟି ଦେବତା, ଭାଇ ଭଉଣୀ ପତ୍ନୀ ବିଭିନ୍ନ ପ୍ରକାରର ତାଙ୍କର ସହୋଦର ସାଥୀ ସମସ୍ତଙ୍କର ସମନ୍ୱୟରେ ଯେଉଁ ଏକ ଅଭୂତପୂର୍ବ ଅସାଧାରଣ ଗୋଟେ ଯୁଗ୍ମ ପରିବାରର ଗଠନ କରିଛନ୍ତି। ସେହି ଯୁଗ୍ମ ପରିବାରରେ ପତି ପତ୍ନୀର ଯଦି ଟିକେ ସାମାନ୍ୟ ରାଗ ରୁଷା ରହିଯାଏ, ଅନୁରାଗ ଦୃଷ୍ଟିରୁ ହଉ ଅଭିମାନ ଦୃଷ୍ଟିରୁ ହଉ, ତାହେଲେ ତାହା ମଧ୍ୟ ବରଦାସ୍ତ ନୁହେଁ, ତାହା ପରିବାର ପାଇଁ ମଙ୍ଗଳକାରକ ନୁହେଁ। ତେଣୁ ତାକୁ ଯେଭଳି ଭାବରେ ଜଣେ ଜ୍ୟେଷ୍ଠ ତାର ସମାଧାନ କରିଦେଇଥାନ୍ତି। ଆଜି କହୁଥିଲେ ଭାଷ୍ୟକାର, ଯେତେବେଳେ ଆସୁଛନ୍ତି ଲକ୍ଷ୍ମୀ ସେତେବେଳେ ବଳଭଦ୍ରଙ୍କର ରଥର ଆଗରେ ଗୋଟିଏ ଟେରା ବନ୍ଧା ହେଇଯାଉଛି, ଗୋଟିଏ ଏଭଳି ଭାବରେ ଯବନିକା ପଡ଼ିଯାଉଛି, ଯାହାଫଳରେ କି ଦେଢ଼ଶୁରଙ୍କୁ ଦେଖିପାରିବେ ନାହିଁ। ସେଇଠୁ ସେ ସମାଧାନର ସୂତ୍ର ପାଇଗଲେ। ଆର କଳହର ସୂତ୍ର ହେଉଛି, ତୁମେ ଭଉଣୀକି ନେଇକିରି ଗଲ, ଅଥଚ ମୋତେ ତୁମେ ଶ୍ରୀମନ୍ଦିରରେ ଛାଡ଼ି ଦେଇ ଚାଲିଗଲ, ମୋତେ କ'ଣ ତୁମେ ଅବହେଳା କରିଛ? ତାର ଉତ୍ତର ସେ ଦେଇଛନ୍ତି। ଯେଉଁ କଳହର ସମାଧାନ ପାଇଁ ଏକମାତ୍ର ଉତ୍ତର ଥିଲା, ଯିଏ ହେଉଛି ଓଡ଼ିଆ ଜାତିର ପରମ୍ପରା, ଯୌଥ ପରମ୍ପରାର ଯିଏ ହେଉଛି ଏକ ଉଦାହରଣ, ତାକୁ ସିଏ ଦେଇଛନ୍ତି, ମୁଁ ଦେଢ଼ଶୁରକୁ ତୁମର ସାଙ୍ଗରେ ନେଇଥିଲି। ତେଣୁ ଦେଢ଼ଶୁର ଯେତେବେଳେ ଯିବେ ସେତେବେଳେ ଭାଇ ବୋହୂ ଗୋଟିଏ ରଥରେ ବା ଗୋଟିଏ ଯାତ୍ରାରେ ସାମିଲ ହେଇକିରି ଯାଇପାରିବେ ନାହିଁ। ତେଣୁ ଭକ୍ତମଣ୍ଡଳୀ, ଆଜି ସେଇ ଯୌଥ ପରିବାରର ଯେଉଁ ସାଂସ୍କୃତିକ ମହତ୍ଵ, ଯୌଥ ପରିବାରର ଯେଉଁ ଆନନ୍ଦ, ସେଇ ଆନନ୍ଦକୁ ଆଜି ଦେଖାଇବା ପାଇଁ, ସେଇ ଆନନ୍ଦକୁ ଆଜି ପ୍ରଦର୍ଶନ କରିବା ପାଇଁ ଏଇ ଯେଉଁ ମହାନାଟକର ରଚନା ବର୍ତ୍ତମାନ କରାଯାଇଛି। ଉତ୍କଳୀୟ ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ କାହାର ମନରେ କୌଣସି ଅନୁରାଗ ହେତୁରୁ ହେଉ ବା ଅଭିମାନ ହେତୁରୁ ହେଉ, ରାଗ ହେତୁରୁ ହେଉ ବା କ୍ରୋଧ ହେତୁରୁ ହେଉ ବା ରୋଷ ହେତୁରୁ ହେଉ, କିଛି ମନରେ କୌଣସି କାଳିମା ରହିବ ନାହିଁ। ସମସ୍ତଙ୍କର ମନ ନିର୍ମଳ ହେବା ଦରକାର। ସଙ୍ଗଚ୍ଛଧ୍ୱಂ ସମ୍ବଦଧ୍ୱಂ ଶମ୍ଭୋ ମନାଂସି ଜାନତାಂ ଦେବା ଭାଗಂ ଯଥା ପୂର୍ବେ ସଞ୍ଜାନାନା ଉପାସତେ। ଆଜି ସମସ୍ତ ସନ୍ତାନ ମାନେ ଆନନ୍ଦରେ ଆଜି ହୁଳାହୁଳି ଆନନ୍ଦରେ ହରିବୋଲ ପକାଉଛନ୍ତି। ହରିବୋଲ ହୁଳହୁଳିରେ ଉଦ୍ଦଣ୍ଡ ଦଣ୍ଡ ନୃତ୍ୟରେ ଆଜି ବଡ଼ଦାଣ୍ଡ ପ୍ରକମ୍ପିତ ହୋଇଯାଉଛି ଏବଂ ଏ ସମସ୍ତଙ୍କର ମୁରବୀ ହେଉଛନ୍ତି, ସମସ୍ତଙ୍କର ଖାଉନ୍ଦ ଆଜି ଗଜପତି ମହାରାଜ। Deities are perpetual children.